ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନର ସ୍ଥିତି କ'ଣ ଓ ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ବର୍ତ୍ତମାନ ଆମେ ଯଦି ତୁଳନାତ୍ମକ ଭାବରେ ଦେଖିବା, 2001 ମସିହାରେ ଆମର 2.60 ଲକ୍ଷ ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ ହେଉଥିବା ବେଳେ ଆଜି ଦିନରେ 19-20ରେ ଆମେ 7.58 lakh metric ton କରିପାରୁଛୁ। ପାଖାପାଖି ତିନି ଗୁଣ ଆମେ ବଢ଼େଇ ପାରିଛୁ। ଆମେ ଜାଣିଛେ, କୃଷି ବା ଆନୁଷଙ୍ଗିକ ଯେଉଁ ଅଛି ବ୍ୟବସ୍ଥା, ଆନୁଷଙ୍ଗିକ ଯେଉଁ ପ୍ରଣାଳୀ ଅଛି, ତାକୁ ବଢ଼େଇକି ଆମେ ଚାଷୀର ଗୋଟେ ଉତ୍ପାଦନ କ୍ଷମତା ବା ତା ଲାଭଜନକ ପରିସ୍ଥିତିକି ଆଣିପାରିବା। ତେଣୁ ତାକୁ କେବଳ କୃଷି ଉପରେ ଆଉ ଫୋକସ୍ ନ କରି ବା ଧାନ ଉପରେ ଫୋକସ୍ ନ କରି ଆମେ ଉଦ୍ୟାନ ଚାଷ ଉପରେ ଯଦି ଫୋକସ୍ କରିପାରିବା ଆଉ ଯେଉଁ ଆଲାଏଡ୍ ସେକ୍ଟର ଗୁଡ଼ା ଅଛି, ସେଗୁଡ଼ା ଯଦି ଆମେ ଫୋକସ୍ କରିପାରିବା, ତାହେଲେ ବଢ଼େଇ ପାରିବା। ଏହି ପରିପ୍ରେକ୍ଷୀରେ ଆମେ ଏଇ ପିସିକଲଚର ବା ମତ୍ସ୍ୟ ଚାଷ ଉପରେ ତିନି ଗୁଣ ପାଖାପାଖି ବଢ଼େଇ ପାରିଛେ ଏଇ 15-20 ବର୍ଷ ଭିତରେ। ତେଣୁ କୃଷି ବର୍ତ୍ତମାନ ଫୋକସ୍ କରୁଛି ବା ଆମର କୃଷି ଓଡ଼ିଶାର ଲକ୍ଷ୍ୟ ହେଲା ଯେ ଚାଷୀମାନଙ୍କୁ ଚାଷ ସହିତ ଯେଉଁ ଆଲାଏଡ୍ ସେକ୍ଟର ଅଛି, ତାର କେମିତି ଉତ୍ପାଦକତା ବଢ଼େଇଲେ ଆମର ପ୍ରଫିଟେବିଲିଟି ତାର ବଢ଼ିବ। ଆଉ ଧାନଠୁ କେମିତି ଆମେ ଡାଇଭର୍ସ କରିକି ଏଇସବୁ ଦିଗରେ ବେଶୀ ଫୋକସ୍ କଲେ ତାହେଲେ ଆମର ପ୍ରଫିଟେବିଲିଟି ବଢ଼ିବ ବା ତାର ଆୟଟା, ଆମ ଚାଷୀ ଭାଇ ଭଉଣୀମାନଙ୍କର ଆୟଟା ଆମର ବହୁଗୁଣିତ ହେଇପାରିବ। ଏଇ ଲକ୍ଷ୍ୟରେ ଆମେ କୃଷି ଓଡ଼ିଶା କରିଛେ। ଆଉ ତାକୁ ଫୋକସ୍ କରିକି ଆମେ ପ୍ରତି ଜିଲ୍ଲାରୁ ପ୍ରତିଦିନ ପାଖାପାଖି ଯେଉଁମାନେ ଅଛନ୍ତି ଅଗ୍ରଣୀ ଚାଷୀ, ଯେଉଁମାନେ ପୁରସ୍କୃତ ହୋଇଛନ୍ତି ଚାଷୀ, ଭଲ କରିକି ଚାଷୀ, ସେଇ ଏଇସବୁ କ୍ଷେତ୍ରରେ ସେମାନଙ୍କୁ ଡାକିକି ଆଣିକି ଏଠି ନୂଆ ନୂଆ ମଡର୍ଣ୍ଣାଇଜ କେମିତି ୱେରେ ହେଇପାରିବ ଚାଷ, କେମିତି ଆମେ ଆଲାଏଡ୍ ସେକ୍ଟରକୁ ଚାଷରେ ଫୋକସ୍ ଦେଇକି ବଢ଼େଇ ପାରିବା, ଆମର ଉତ୍ପାଦକତା ବା ପ୍ରଫିଟେବିଲିଟି ବଢ଼େଇ ପାରିବା, ସେଇଥିରେ ଫୋକସ୍ ଦେଉଛୁ। ମତ୍ସ୍ୟ ଉତ୍ପାଦନ ହଉ କିମ୍ବା ମାଛ ସହିତ ମାଂସ, ଦୁଗ୍ଧ, ଅଣ୍ଡା, ଏସବୁ ଆନୁଷଙ୍ଗିକ କ୍ଷେତ୍ର ଯେଉଁ କୃଷି ସହିତ ଅଛି, ସେଥିରେ ଆମେ ପାଖାପାଖି ତିନି ଗୁଣ ଆମେ ଆୟ ବଢ଼େଇ ପାରିଛେ।